ଭସାଣୀ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଓଡ଼ିଆ ଭଣ୍ଡାରୀ ସାହି ଛକରେ ଓ 12 ନମ୍ବର ୱାର୍ଡରେ ଦୀର୍ଘ 11 ଦିନ ଧରି ଚାଲିଥିବା ମା ଗଜଲକ୍ଷ୍ମୀ ପୂଜାର ଭସାଣୀ ଉତ୍ସବ ପାଳିତ ହୋଇଯାଇଛି। ସକାଳୁ ମାଙ୍କର ଯଥା ରୀତିନୀତିରେ ଆଳତି, ପୂଜାର୍ଚ୍ଚନା ସହ ହୋମ, ଘୃତଯଜ୍ଞ କାର୍ଯ୍ୟକ୍ରମ ହେବା ପରେ ସନ୍ଧ୍ୟା ସମୟରେ ମାଙ୍କୁ ପୂର୍ଣ୍ଣାହୁତି ପ୍ରଦାନ କରି ପାରମ୍ପରିକ ବାଦ୍ୟବାଜଣା ସହ ମା ଗଜଲକ୍ଷ୍ମୀଙ୍କୁ ବିଦାୟ ଦିଆଯାଇଛି। ଏହି ସମୟରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ସକାଶେ ପୋଲିସ ମୁତୟନ କରାଯାଇଥିଲା। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.